ସୁପ୍ରଭାତ ପିଲାମାନେ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତ ପାଠ କରିବା। ଆଜି ଆମେ ଏକ ନୂତନ ଅଧ୍ୟାୟକୁ ଯିବା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହି ପାଠରେ ଆଜି ଆମେ ଦେଖିବା କ'ଣ ଅଛି। ଏ ଦେଖ, ଗୋଟେ ନୂତନ ଶବ୍ଦ ମନୋମିଆଲ ଆଉ ପଲିନୋମିଆଲ ଉପରେ ଆଜି ଆମେ ଆଲୋଚନା କରି ଏହାର ଅନୁଶୀଳନୀଗତ ପାଠ କରିବା। ସଂକ୍ଷିପ୍ତରେ ଆମେ ଯେଉଁଭଳି ପଦ ଗୁଡ଼ିକ ପାଇଥାଉ, ଦେଖ ମନୋମିଆଲରେ ହେଲା, ତାର ଗୋଟେ ଧ୍ରୁବକ ସଂଖ୍ୟାରେ ଦେଖେଇଛି। ବୀଜଗାଣିତିକ ପରିପ୍ରକାଶକୁ ଏଇଭଳି ଆମର ପ୍ରକାଶ କରାହେଇଛି। ଏଇଥିରେ ଆମେ ଜାଣୁଛେ ଏକ୍ସ ଏକ ଗୋଟେ ଅଜ୍ଞାତ ରାଶି ଏବଂ ତାର ଘାତଟି ଏନ୍ ଧରାହେଇଛି, ଆଉ ଏକ୍ସର ଏଟା ହେଉଛି ଏକ ଧ୍ରୁବକ ପଦ ହେଲା, ବା ଆର ସହଗ, ଧ୍ରୁବକ ନୁହେଁ, ଏଇଟା ହେଉଛି ଏକ ସହଗ। ଏଇ ଯେଉଁ ଏକ୍ସର ସହଗଟି ଏକ୍ସ ଏ ବା a is not equal to 0। ଯଦି ଏ ର ମାନଟା ଜିରୋ ହେଇଯିବ, ତେଣୁ ଏଇ ଯେଉଁ ଅଜ୍ଞାତ ରାଶିର ମୂଲ୍ୟ ରହିବ ନାହିଁ, କାରଣ ଯେକୌଣସି ସଂଖ୍ୟାରେ ଆମେ ଜିରୋ ଯଦି ଗୁଣିବା ତାହା ଜିରୋ ହେଇଯିବ। ଏଇଟା ଯଦି ଆମେ ପ୍ରକାଶ କରୁଛେ ବାସ୍ତବ ସଂଖ୍ୟା ନେଇ, ଏଇ ଯେଉଁ ଏନ୍ ଏଇଟା ଋଣାତ୍ମକ ହେଇନଥିବ। ଏନ୍ଟା ଋଣାତ୍ମକ ବିଶିଷ୍ଟ ଘାତ ଆସିଲେ ମନୋମିଆଲଟି ହେଇପାରିବ ନାହିଁ। ବା ଏଇ ଯେଉଁ ମନୋମିଆଲ ପଲିନୋମିଆଲଟା ଆଜି ଦେଖିବା, ତେଣୁ ତାର ସ୍ୱରୂପଟାକୁ କିଭଳି ପ୍ରକାଶ କରାଯାଇଛି ଏଇଟା ଦର୍ଶାଇଛି ଯେ a is not equal to 0। ଏଠି ତାର ଯେଉଁ ଏକ୍ସର ସହଗଟିକୁ ଜିରୋ ହେବ ନାହିଁ ଏ ର ମାନଟା, ଆଉ ଏନ୍ ର ମାନ ବା ଯେଉଁ ଘାତଟି ଋଣାତ୍ମକ ହେବ ନାହିଁ। ତେଣୁ ଋଣାତ୍ମକ ବିହୀନ ଘାତ ହେଇଥିବ, ହଁ, ତାକୁ ଏଇଭଳି ଇଏରେ ପ୍ରକାଶ କଲେ ଆମେ ତାକୁ ମନୋମିଆଲ ଆମେ କହିପାରିବା। ବା ମନୋମିଆଲର ଅର୍ଥ ହେଉଛି ଏକ ପଦ ରାଶି, ପଲିନୋମିଆଲ ହେଉଛି ବହୁ ପଦ ରାଶି। ବହୁତ ମନୋମିଆଲ ମିଶି ପଲିନୋମିଆଲଟା ସୃଷ୍ଟି ହେଇଥାଏ। ଦେଖିବା। ଆଚ୍ଛା, ଏଇ ଯୋଉ ମନୋମିଆଲରେ ଯିବା, ଏଇ ମନୋମିଆଲରେ ଆମେ ଦେଖିବା କେତେ ଗୁଡ଼ିଏ, ହଁ, ମନୋମିଆଲରେ ଆମର ଶୂନଘାତୀ ମନୋମିଆଲ, ଏକଘାତୀ ମନୋମିଆଲ, ଦ୍ୱୟଘାତୀ ମନୋମିଆଲର କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା। ଦେଖ ପିଲାଏ, ଯୋଉଟାରେ x to the power 0, ପିଲା କେତେ ମୂଲ୍ୟ କହିପାରିବ? ଯେକୌଣସି ଟୁ the power 0ର ମୂଲ୍ୟ ହୁଏ ଆମର 1 ହେଲା। ତେଣୁ ଆମେ ଯେତେବେଳେ ଆମେ ଏଇଭଳି ତାକୁ ଆମେ ପ୍ରକାଶ କରିବା, ତାର ମୁଁ ଲେଖିବି 2 x to the power 0। ତ ଘାତ ନେଲି ଏଠି ଗୋଟେ ଜିରୋ ନେଇଗଲି, ଏଠି ଯୋଉ ଏକ୍ସ ର ସହଗ ଯୋଉଟା ସେଇଟାକୁ ନେଲି ମୁଁ 2 ନେଲି। ତେଣୁ ଏଇଟା କେତେ ହେଇଯିବ? 2 ହେଇଯିବ। ଏକ୍ସ ର ଘାତ ଏଠି ଜିରୋ ହେତୁ, କାହିଁକିନା x to the power 0 ହଉଛି 1, ତେଣୁ 2 ଇଣ୍ଟୁ 1 ଯାଇକି 2 ହେଲା। ତେଣୁ 2 ବା ଏଇଭଳି ଯଦି ଗୋଟେ କିଛି ସଂଖ୍ୟା ଥାଏ 5 3 5, ଯୋଉଟାରେ କୌଣସି ଅଜ୍ଞାତ ରାଶି ନଥାଏ, ସେଇଟା ହଉଛି ଜିରୋ ଘାତି, ହଁ, ବା 3 ହେଲା ଯାଇକି x to the power 0, ଯାହା 3 ସେଇଆ, କାହିଁକିନା 3 ଇଣ୍ଟୁ x to 0 1 ଯାଇକି 3 ହେଲା, ବା -5 x to the power 0 ହେଲା। ତେଣୁ x ର ଘାତ ଯଦି 0 ଥାଏ ବା ଅଜ୍ଞାତ ରାଶି ଯଦି କୌଣସି ନଥାଏ, ଗୋଟାଏ ଅଜ୍ଞାତ ରାଶି ଖାଲି ଏଇଭଳି ସଂଖ୍ୟା ଥାଏ, ତାହେଲେ ଏଇଟା ହଉଛି ଶୂନଘାତୀ ମନୋମିଆଲ। ଆଚ୍ଛା, ଏକଘାତୀ ମନୋମିଆଲ କିଏ ହବ? ତାହେଲେ ଏକଘାତୀ ମନୋମିଆଲ ହେଲେ ଧର 5x, ଏଟା ଏକଘାତୀ ମନୋମିଆଲ, 3y, x ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି, ଏଇଭଳି ଯଦି ପ୍ରକାଶ ହେଇଥିବ, ଆର ଘାତ ହଁ କିଛି ନଥିଲେ ଏକ, ଯୋଉଟାରେ ଘାତ କିଛି ଲେଖା ହେଇନଥାଏ ତାକୁ ଏକ ଆମେ ଧରିଥାଉ। ତେଣୁ ଏଇଭଳି -6 y y, ଏଗୁଡ଼ିକ ହେଲା ଏକଘାତୀ ମନୋମିଆଲ ହେଇଥାଏ। ଆଚ୍ଛା, ଯଦି ଆମର ମନେ ରଖିଥାଅ, କୌଣସି ପରିସ୍ଥିତିରେ ବି ଘାତ ଆମର ଏଇଟା ଯଦି ହେଲା ମନୋମିଆଲ ଆମେ ଧରିବାନି, କାରଣ ଏଇଟା ଋଣାତ୍ମକ ଘାତ ହେଇଥିଲା, ଋଣାତ୍ମକ ଘାତ ବିଶିଷ୍ଟ ମନୋମିଆଲଟା ନଥାଏ, ଏ ଘାତ ସର୍ବଦା ଧନାତ୍ମକ ହେଇଥିବ। ଆଚ୍ଛା ପିଲା ଦେଖ, ଏଇଭଳି 3 ଘାତି, 4 ଘାତି, 5 ଘାତିର ତମେ ଯୋଉ ଘାତ ଦେଇଥିବ ସେଇଥିରୁ ତମେ ଜାଣିପାରିବ। ଧର ମୁଁ ଏଇଟା ଲେଖିଲି, ତେଣୁ ଏଇଟା ଆମେ ଜାଣିବା ଯେ ଏଇଟା 4 ଘାତି ବିଶିଷ୍ଟ ମନୋମିଆଲ। ପଲିନୋମିଆଲ କଣ ହେଇଥାଏ ନା, ପଲିନୋମିଆଲ ପଦ ସଂଖ୍ୟାଟି ଆମର ବଢିଯାଏ। ଦେଖ ପିଲେ, ଏଇଟା ଯଦି ଦିଟା ପଦର ସମଷ୍ଟି ରଖା ହେଲା, ତେଣୁ ଏଇଟା ମନୋମିଆଲ ରହିଲା, ଏଇଟା ପଲିନୋମିଆଲ ରହିଲା। ଏଇ ପଲିନୋମିଆଲରେ ଏଇଟା ଦୁଇ ପଦ ବିଶିଷ୍ଟ ପଲିନୋମିଆଲଟା ରଖା ହେଇଛି, ଏବଂ ଏହାର ଘାତ କେତେ ହେଉଛି ନା 2 ରହୁଛି। ସର୍ବାଧିକ ଘାତ ଏଇଟାରେ ଘାତ 1, ସର୍ବାଧିକ ବଡ଼ ଘାତ 2 ହେଉଛି, ତେଣୁ ଏଇଟା ଦୁଇ ଘାତ ବିଶିଷ୍ଟ ପଲିନୋମିଆଲ। ଆଚ୍ଛା, ବା ବହୁପଦ ରାଶି। ଏଇଟା ବି ମଧ୍ୟ ଦେଖ, ଏଇଟା ହଉଛି ତିନିଟା ପଦ, ତିନି ପଦ ବିଶିଷ୍ଟ ତିନି ଘାତି ପଲିନୋମିଆଲ। ଆଚ୍ଛା ଦେଖ, ଏଇ ଯୋଉ ପଲିନୋମିଆଲ ସୃଷ୍ଟି ହଉଛି, ଧର ମୁଁ କହୁଛି, ତେଣୁ ଏଇଟା ଧର ଅଛି 5x। ଆଚ୍ଛା, 5x, ଏଠି ମଧ୍ୟ 5x, ଇଏ ହଉଛି ଏକ ଘାତି ବିଶିଷ୍ଟ ମନୋମିଆଲ। ଆଚ୍ଛା, ଏଇଟା ପଲିନୋମିଆଲ ଯିବ ନା ନାହିଁ ଆମେ ଦେଖିବା, ଚିନ୍ତା କରିବା ଯେ 5x। ଆଚ୍ଛା, 5x କିଭଳି ସୃଷ୍ଟି ହେଇଛି ନା 3x plus 2x ହେଇଥାଇପାରେ, x plus 4x ହେଇଥାଇପାରେ। ତେଣୁ ବିଭିନ୍ନ ପଦର ସମଷ୍ଟିରେ ବଢି ବଢି ବା 7x minus 3x ହେଇଥାଇପାରେ, ଏ ଯୋଉ 2x ହେଇଥାଇପାରେ। ତେଣୁ ବିଭିନ୍ନ ପଦରେ ମଧ୍ୟ ଇଏରେ ଆମର ପଲିନୋମିଆଲ ଅଛି। ତେଣୁ ଏଇଟାକୁ ଆମେ ଯେ ଖାଲି କହିବା ଯେ ମନୋମିଆଲ 2x, 2x ମଧ୍ୟ, ଏ ଯୋଉ 5x, 5x ମଧ୍ୟ ପଲିନୋମିଆଲ ହେଇଯିବ, କାହିଁକି ନା ବହୁ ପଦମାନଙ୍କର ସମଷ୍ଟିରେ, ବିୟୋଗରେ, ଭାଗରେ ସୃଷ୍ଟି ହେଇଥାଇପାରେ। ତେଣୁ ଇଏ ମଧ୍ୟ ପଲିନୋମିଆଲରେ ଯାଇପାରିବ। ଏଇଟା ଏକ ପଦ ହେଲେ ମଧ୍ୟ ଏକ ପଦଟା ସୃଷ୍ଟି ହେଉଛି ବା ପାଞ୍ଚଟି ଏକ୍ସ ମିଶିଲେ ଯାଇକି 5x ହଉ, ତେଣୁ ଏଇଟା ମଧ୍ୟ ପଲିନୋମିଆଲ ମଧ୍ୟ ଯାଇପାରିବ, ଏକ ଘାତି ପଲିନୋମିଆଲ ମଧ୍ୟ ହେଇପାରିବ। ତେଣୁ ବର୍ତ୍ତମାନ ଆମେ ଜାଣିଲେ ପଲିନୋମିଆଲ ଆଉ ମନୋମିଆଲ ଆଉ ଏକ ଘାତି ପଲିନୋମିଆଲ, ଦୁଇ ଘାତି, ବହୁଘାତି ପଲିନୋମିଆଲ। ଏଥରିକ ଆମେ ଉଦାହରଣ ଏଥ ବହିର ଦେଖିବା, ପାଠରେ ଇଏ ହେବ। ଆଚ୍ଛା ପିଲାଏ, ଏଇଠି ଗୋଟେ ପାଠ ଅଛି ପିଲାଏ, ଦେଖ ଭଲ ଭାବରେ, ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ପିଲାଏ ଦେଖ, ଗୋଟେ ବହିରେ ଉଦାହରଣ ଦେଇଛି। ଏଇଟାରେ ସେ କହିଛି ଆଜିରେ ଗୋଟିଏ, ଏଇଟା ଗୋଟେ ପଲିନୋମିଆଲ, କାହିଁକିନା ଆମେ ଜାଣିଲେ ପଲିନୋମିଆଲ ମନୋମିଆଲ ଭିତରେ ଏକ ପଦ ରାଶି ହେଲେ ମଧ୍ୟ ଏଇଟା ପଲିନୋମିଆଲ ରହୁଛି, କିନ୍ତୁ ଆ ଦେହରେ କାହିଁକି ନା ଆମେ ଜାଣିଛେ ବିଭିନ୍ନ ପଦର ମିଶ୍ରଣରେ, ଏଇଟା ଯେମିତି ମୁଁ ବୁଝାଉଥିଲି ଯେ ଏଇ ଦିଟାର ମିଶ୍ରଣରେ ହେଇଥାଇପାରେ। ହଁ, ତେଣୁ ଏ ବି ବହୁ ପଦ ସୃଷ୍ଟି ହେଲା, ତେଣୁ ଏଇଟା ପଲିନୋମିଆଲକୁ ରଖିଛି। ଆଚ୍ଛା, ଏଥିରେ କ'ଣ କରିଛି ନା ଗୋଟିଏ ପଦ କିନ୍ତୁ ଦିଟା ଅଜ୍ଞାତ ରାଶି ଅଛି। ଅଜ୍ଞାତ ରାଶି କ'ଣ ନା ଯାହାର ଆମର ମାନ ଆମକୁ ଜଣା ନଥାଏ। ଏଥିରେ ଏକ୍ସ ଆଉ ୱାଇ ଦୁଇଟି ଅଜ୍ଞାତ ରାଶି ଅଛି ଆମର। ଏଇ ଅଜ୍ଞାତ ରାଶିରେ ଦେଖ, ଘାତ ଦିଟା ଯାକ ଦେଇଛି କ'ଣ ନା 2 ଆଉ 3। ତେଣୁ ଏଇ ଯୋଉ ଗୋଟିକିଆ ପଦ ଦେଇଥିବ, ଇଏ ଗୋଟିଏ ଦେଇଛି, ଆଉ ଗୋଟେ ଧର ଦେଇଛି x plus 2x xy plus 2 x square y square। ଆ ଭିତରେ ପାର୍ଥକ୍ୟ ରଖିଛି କ'ଣ ଦେଖ। ତେଣୁ ଏଇଟା ଯେତେବେଳେ ଗୋଟାଏ ପଦରେ ରଖିଛି, ଏଇଟାରେ ତିନିଟା ପଦରେ ରଖିଛି, ହେଲା। ଆଉ ଏଥିରେ ବହୁ ଅଜ୍ଞାତ ରାଶି ଏକ୍ସ ୱାଇ ଅଜ୍ଞାତ ରାଶି ଅଛି। ତେଣୁ ଆର ଘାତ ଯେତେବେଳେ ନଉଛି, ସେ କ'ଣ କରୁଛି ନା ଏଇ ଦିଟାର ଘାତର ସର୍ବାଧିକ ଘାତ ଆର ହଉଛି, ଏକ୍ସ ର ଅଜ୍ଞାତ ରାଶି ହଉଛି ଘାତ 2, ଆଉ ୱାଇ ର ଅଜ୍ଞାତ ରାଶିର ଘାତ ହଉଛି 3। ଦିଟା ମିଶେଇ ଏ ପଦଟିର ଘାତ ରଖୁଛି 5, ହେଲା। କିନ୍ତୁ ଇଏ ମଧ୍ୟ ସେଇ ଆ ଦେହରେ ଏକ ପଲିନୋମିଆଲ ଏବଂ ତା ଦେହରେ ମଧ୍ୟ ଘାତ ଦେଖ, ଆର ଘାତ ରଖିଛି 1, ଆର ଘାତ 1 1, ଇଏ 1 ମିଶାଣ 1 2, ଆର 1, ଆର ଘାତ 2 ମିଶାଣ 2 4। ତେଣୁ ସର୍ବାଧିକ ଘାତଟା ଆର 4 ଆସୁଥିବାରୁ ଏ ବହୁପଦ ବିଶିଷ୍ଟ ପଲିନୋମିଆଲ ଘାତ 4 ରଖାଯାଇଛି, ହେଲା। ତେଣୁ ଏଇଭଳି ଆମେ ଯେ ଦୁଇ ଅଜ୍ଞାତ ବା ବହୁ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲ ହଉ ବା ପଲିନୋମିଆଲ ହଉର ଘାତ ନିର୍ଣ୍ଣୟ କରିପାରିବା। ହେଲେ ଏ ପ୍ରଶ୍ନମାଳାର ପାଠ ଆରମ୍ଭ କରିବା। ହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର କରିଦେବ, ବୁଝିପାରିବ। ଦେଖ, ଯୋଗ ପ୍ରକ୍ରିୟାରେ ଟିକେ ଆଜି ଆମେ ଅଲଗା ପ୍ରକାରରେ କରିବା, ଦେଖିବା କୋଉଟାରେ ଅଛି ଆମର। ଦେଖ ପିଲାଏ, 4 ନମ୍ବର ଆଇଭି, ତମେ ତ ଅଷ୍ଟମ ଶ୍ରେଣୀରେ ଆକୁ ପାଠ କରିଥିଲ, ତଥାପି ଟିକେ କେମିତି କ'ଣ ଆଉ ଟିକେ କରିବା ତାକୁ ଦେଖିବା। ଅଛି ପିଲା, 1.x ଏତିକି ର କ୍ୟୁବ୍ ପ୍ଲସ୍ 3.2 ର x square plus 5 minus 3x। ତାକୁ ଆମେ ଯୋଗ କରିବାକୁ ଦେଇଛେ। ମୁଁ ଆକୁ ଯୋଉଟାକୁ ଯୋଗ କରିବା ପାଇଁ ଏଟାକୁ ବ୍ରାକେଟରେ ରଖିଲି, ପ୍ଲସ୍ ଦେଇକି ବାକିଟାକୁ ଆମେ ଯୋଗ କରିବା ପାଇଁ ଲେଖିଲେ 1.9x cube Minus 1.2 x square plus 2 x minus 1। ହେଲେ ଦେଖ, ବନ୍ଧନୀ ଦେବାର ଉଦ୍ଦେଶ୍ୟ ଆମେ ଜାଣିଲେ ଯେ ଆମେ ଏଇ ସଂଖ୍ୟାଟିକୁ ବା ଏଇ ଯୋଉ ପଲିନୋମିଆଲଟା ଅଛି, ଏଇଟାକୁ ଏଇ ପଲିନୋମିଆଲରେ ଆମେ ଯୋଗ କରିବା। ବର୍ତ୍ତମାନ ଆମେ ବନ୍ଧନୀ ଉଠେଇଦେବା। ବନ୍ଧନୀ ଉଠେଇଦେଲେ ଆମେ ଜାଣିଛେ ଯାହା ପଦ ସବୁ ଅଛି ତା ରହିବ। ଯେହେତୁ ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି, ଏହାର ବନ୍ଧନୀ ଭିତରେ ସଂଖ୍ୟାର ବା ଏଇ ଯୋଉ ପଲିନୋମିଆଲ ଅଛି ତାର କିଛି ପ୍ରଭାବ ପଡ଼ିବନି, ସେଇ ଚିହ୍ନ ଧାରଣ କରି ଏଠି ରହିବ। ଯଦି ବନ୍ଧନୀ ପୂର୍ବରୁ ଆମର ଫେଡ଼ାଣ ହେଇଥାନ୍ତା ବା ବିୟୋଗ କରିବାକୁ ଦେଇଥାନ୍ତା, ମାଇନସ୍ ଥାନ୍ତା, ତାହେଲେ ଏଗୁଡ଼ା ସବୁ ଚିହ୍ନ ବଦଳି ଯାଇଥାନ୍ତା। ତେଣୁ ଯାହା ଚିହ୍ନ ଅଛି ତାକୁ ମୁଁ ଲେଖିବି। ତାପରେ ଆମେ କ'ଣ କରିବା ନା ସଦୃଶ ପଦ। ସଦୃଶ ପଦ ଯାହାର ଘାତ, ଯେଉଁ ପଦ ଗୁଡ଼ିକର ଘାତ ସମାନ ଥାଏ, ତାହାକୁ ସଦୃଶ ପଦ କୁହାଯାଏ। ଏଠାରେ ସର୍ବାଧିକ ଘାତରୁ ସଜାଇକି ଆମେ ଯିବା। ପ୍ରଥମେ ଆମେ ସବୁଠୁ ବଡ଼ ଘାତକୁ ଲେଖିବା, ତାପରେ କ୍ରମ ଅନୁସାରେ କମେଇ କମେଇ ବା ଘାତ ଅନୁସାରେ ବଡ଼ରୁ ସାନ କ୍ରମେ ସଜେଇ ଲେଖିବା। ପିଲା ଦେଖ, ଆମର ଏ ସର୍ବାଧିକ ଘାତ କ୍ୟୁ ଅଛି, ତେଣୁ ସଦୃଶ ପଦ 2.1ର କ୍ୟୁ ପ୍ଲସ୍ ଆର ସଦୃଶ ପଦ ହେଉଛି ଏଇଟା କ୍ୟୁ ଘାତ ଯିଏ, ତେଣୁ ମୁଁ ତା ପାଖକୁ ନେଇ ଆସିବି, ସଜେଇ ଦେବି। ତାପରେ କ'ଣ କରିବା? ତାପରେ ଆଉ କ୍ୟୁ ନାହିଁ, ତାପରେ ତାର ସ୍କୋୟାର, ତାଠୁ କମ୍ ଘାତ ବିଶିଷ୍ଟ ବର୍ଗ, ତାକୁ ମୁଁ ପ୍ରକାଶ କଲି। ତାପରେ ଏକ ଘାତ ବିଶିଷ୍ଟ ରାଶିକୁ ମୁଁ ପ୍ରକାଶ କଲି। ତାପରେ କ'ଣ କଲି ନା ଆମେ ଯୋଉଟା ସଂଖ୍ୟାଟା ଶୂନ ଘାତ ବିଶିଷ୍ଟ ପଲିନୋମିଆଲଟିକୁ ମୁଁ ପରିପ୍ରକାଶ କଲି। ପିଲା ଦେଖ, ଏଇଟାକୁ ଆମେ କେମିତି ମିଶେଇବା? ପିଲା, ଏଇଟା ଆମେ ଜାଣିଛେ ଦିଟା ଏଇଭଳି ଅଛି, ତେଣୁ ଏମିତି କରିଦେଲେ ଆମେ ସଦୃଶ ପଦକୁ ଏକତ୍ରିତ କରିଦେଲେ। ବର୍ତ୍ତମାନ ଏଇଟାକୁ ମିଶେଇ ଆଗରେ ଲେଖିଦେଇପାରିବା। ପ୍ଲସ୍ ଏଇଟା ହେଲା 3.2 ମାଇନସ୍ 1.2, ତାକୁ ମଧ୍ୟ ଏଇଟାକୁ ବିୟୋଗ କରିଦେବା, ବିୟୋଗ ଫଳ ଯେତିକି ଆସିବ ସେତିକି ଆମେ ଲେଖିଦେବା। ଏଇଟା ପ୍ଲସ୍ ମାଇନସ୍ 3 ପ୍ଲସ୍ 2 ଏକ୍ସ। ତେଣୁ ସଦୃଶ ପଦ ଗୁଡ଼ିକୁ ଏକତ୍ରିତ କଲା ପରେ ଯୋଉ ଯୋଉ ସଦୃଶ ପଦ ଗୁଡ଼ିକ ରହିଲା ତାକୁ ଆମେ ଯୋଗ କରିବା, ପ୍ଲସ୍ 5 ମାଇନସ୍ 1 ହେଲା। ତେଣୁ ଆ ପରବର୍ତ୍ତୀ ପର୍ଯ୍ୟାୟରେ ପିଲା ତମେ ଦେଖ, ଆକୁ ମିଶେଇ ଦେଲେ କେତେ ଆଉଛି? 4। ତେଣୁ 4 ଏକ୍ସ କ୍ୟୁବ୍, ଏଇଟାରୁ ଫେଡ଼ିଦେଲେ ଆସୁଛି 2 ଏକ୍ସ ସ୍କୋୟାର ପ୍ଲସ୍, ଦେଖ ଏଇଟା ପିଲା ମାଇନସ୍ ଆସୁଛି, ମାଇନସ୍ 1, ତେଣୁ ଏଇଟା ଏକ୍ସ ରହୁଛି, ତେଣୁ ଖାଲି ମାଇନସ୍ ଏକ୍ସ। ତେଣୁ ଏକାଥରେ ମୁଁ ଏଠି ଲେଖିଦେଉଛି ମାଇନସ୍ ଏକ୍ସ ପ୍ଲସ୍ 4। ତେଣୁ ଏଇଭଳି ପିଲା ଗୋଟିଏ କରି ଯେମିତି ଦେଖେଇଦେଲି ମିଶାଣ ଗୁଡ଼ିକ, ବାକି ଗୁଡ଼ିକ ତମେ ସମାଧାନ କରିବ। ଏଇଭଳି ଯେମିତି ଯୋଗ କଲି, ବିୟୋଗ ସେମିତି, କେବଳ ଯେ ବିୟୋଗ ଚିହ୍ନ ଦେଲା ପରେ ତମେ କ'ଣ କରିବ? ଯେତେବେଳେ ବନ୍ଧନୀ ଉଠେଇବ ବା ବ୍ରାକେଟ ଉଠେଇବ, ବନ୍ଧନୀ ଉଠେଇଲା ବେଳେ ବନ୍ଧନୀରେ ଥିବା ସମସ୍ତ ସଂଖ୍ୟାର ବା ସମସ୍ତ ପଲିନୋମିଆଲର ଚିହ୍ନ ଗୁଡ଼ିକ ବଦଳିଯିବ। ବଦଳିଯିବ ମାନେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏଇଭଳି ଚିହ୍ନ ବଦଳି ତାପରେ ଯୋଉ ଷ୍ଟେପରେ ସଜାଡ଼ି ଏଇଭଳିଆ କରିବ। ପିଲା ଗୁଣଫଳ ଆସିବ ଜାଣିଥିବ, ଭାଗଫଳ ହେଲା। ପିଲା ଗୋଟେ ଭାଗଫଳ ଦେଖ କରିବା କି ଗୁଣଫଳ ଦେଖ କରିବା ହେଲା। ପିଲା ଦେଖ, ଗୋଟେ କଷ୍ଟ ହରଣ ଅଛି, ଏଇଟାକୁ ଆମେ ହରିବାକୁ ଚେଷ୍ଟା କରିବା। ଦେଖ ପିଲା, ଯେତେବେଳେ ଆମେ ହରିବା, ଆମର ଏଇଟା ହଉଛି 4, ତାପରେ ଆମର କ୍ୟୁ ଘାତ ରହିବା କଥା, ତାପରେ ସ୍କୋୟାର ଘାତ ରହିବା କଥା, ତାପରେ ଏକ୍ସ ଘାତ, ତାପରେ ଏକ୍ସ 0 ଏକ୍ସ 1, ତାପରେ ଧ୍ରୁବକ ପଦ ହେଲା। ତେଣୁ ଏଥିରେ କ'ଣ ଅଛି? କ୍ୟୁ ଅଛି, ସ୍କୋୟାର ନାହିଁ। ତେଣୁ ଆକୁ ଟିକେ ଛାଡ଼ି ଛାଡ଼ି ଦେଖିଲି କେମିତି ମୁଁ ଭାଗ କରୁଛି, ଦେଖ ସହଜ ହବ ଜାଣିବ। ତେଣୁ ଏଇ ଯୋଉଟାକୁ ଲେଖିଲି ମୁଁ, ତେଣୁ ଏଇଟା ଲେଖିଲି x4 plus x square ଏତିକି ପ୍ଲସ୍ ୱାଇ ର 4। ପ୍ରଥମେ ମୁଁ ଏଠି ପକେଇଲି, ଯଦି ଏକ୍ସ ସ୍କୋୟାର ଅଛି, ଏଠି ସ୍କୋୟାର ପୁଣି ଏକ୍ସ ସ୍କୋୟାର ଆ ଦେହରେ ଗୁଣିଲି ଏକ୍ସ 4, ଏଇଟା ୱାଇ ଦେହରେ ଗୁଣାଇ ଲେଖା ହୁଏ, ପ୍ଲସ୍ ଏକ୍ସ ର କ୍ୟୁ ୱାଇ ୱାଇ ହେଲା, ଏକ୍ସ ର କ୍ୟୁ ୱାଇ ପ୍ଲସ୍ ଏଇଟା ହଉଛି ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଦେଖିଲ ପିଲା, ଏଠି ଘାତ ଟିକେ ଗ୍ୟାପ୍ ଛାଡ଼ିଲା ବେଳକୁ ତାର ଘାତ ଅନୁସାରେ ରହିଲା। ତାପରେ ଆମେ ହରଣର ନିୟମ ଅନୁଯାୟୀ ୟାକୁ ଆମେ ଚିହ୍ନ ବଦଳେଇ ଦେବା।
ଏଇଟା ବାଦ ଦେଇଦେବା। ଏଇଟା ଓହ୍ଲେଇଲା ମାଇନସ୍ ଏକ୍ସ କ୍ୟୁ ୱାଇ। ବର୍ତ୍ତମାନ ଏଇଟା କଟିଗଲା, ଏ ମଧ୍ୟ ଉଭୟରେ ସମାନ ଥିବାରୁ କଟିଯାଉଛି, ଓହ୍ଲେଇଲା ପ୍ଲସ୍ ୱାଇ। ତାପରେ ଆମେ ଦେଖିବା ଋଣାତ୍ମକ, ଏଠି ଋଣାତ୍ମକ ପକେଇଲେ, ଏଠି ଏକ୍ସ ଅଛି ଏକ୍ସ ପକେଇଲେ, ଆଉ ଏଠି ୱାଇ ଦରକାର ୱାଇ। ତାପରେ ଏଠି ହରିଲି, ଏଇଟାକୁ ଆଦେହରେ ଗୁଣିଲା ବେଳକୁ ଏତିକି ଆସିଲା। ଏଇଟା ଯେତେବେଳେ ଆଦେହରେ ଗୁଣିଲି ଏଟା ଆସିଲା ଏକ୍ସ ୱାଇ କ୍ୟୁ। ତାପରେ ମୁଁ ଚିହ୍ନ ବଦଳେଇଲି, ବର୍ତ୍ତମାନ ଇଏ କଟିଗଲା। ତାପରେ ଓହ୍ଲେଇଲା କେତେ ନା x square y square minus x y cube plus y four। ତାପରେ କ'ଣ କରିବ? ପକେଇଲି plus y square, y square ଏଇଟା ଗୁଣିଲା ବେଳକୁ x square y square minus x y cube plus y ହେଲା, ହେଇଗଲା, ସମାନ ଆସିଲା, କଟିଗଲା। ତେଣୁ ଭାଗଫଳ। ତେଣୁ ଏଇଭଳି ଭାଗ କାର୍ଯ୍ୟ ତମେ କରିପାରିବ, ଗୁଣନ କାର୍ଯ୍ୟ ମଧ୍ୟ କରିପାରିବ। ହେଲେ ତାପରେ ଆଉ ତାପରଟା ଏବେ ଦେଖିବା କିଛି କଷ୍ଟସାଧ୍ୟ। ହେଲେ ଦେଖ, ଏଟା ଗୋଟେ ସରଳ କର 10 ନମ୍ବର ଅଛି, କିଭଳି ଆମେ ତାକୁ ସରଳ କରଟେ ସମାଧାନ କରିବା। ଏଟା ଦେଇଛି a plus b plus c ଦେଖ ପିଲେ, ଆକୁ ଆମେ କେମିତି କରିବା? ଆକୁ ଆମେ ଯଦି ସିଧା ଗୁଣନ କରିବା ବଣ୍ଟନ ନିୟମ ଅନୁଯାୟୀ, ଏଇଟାକୁ ଆ ଦେହରେ ଗୁଣିବା, ଏଇଟାକୁ ଆ ଦେହରେ ଗୁଣିବା, ସେଇଟାକୁ ଆ ଦେହରେ ଗୁଣିବା, ଏଇଟାକୁ ତା ଦେହରେ ଗୁଣିବା, ଏଇଟାକୁ ଗୁଣିବା, ବହୁତ ବଡ଼ ହେବ। ତେଣୁ ଆମେ ଆକୁ ସୂତ୍ର ପ୍ରୟୋଗ କରି କେମିତି ଆକୁ ସଂକ୍ଷିପ୍ତରେ ତାକୁ କରିବା ଚେଷ୍ଟା କରିବା। ପିଲେ ଦେଖ, ମୁଁ ଆକୁ ଟିକେ ସଜାଡ଼ି ଦେଉଛି। ଦେଖ, ଏଇଟା ଋଣାତ୍ମକ ଅଛି, ଏଇଟା ଧନାତ୍ମକ ଅଛି। ତେଣୁ a plus c plus b। ଦେଖ ପିଲା, ମୁଁ କୋଉ ଭଳି ଆକୁ ସଜାଡ଼ୁଛି ଯାହାଫଳରେ ମୋତେ ସୂତ୍ର ପ୍ରୟୋଗ କରିବାକୁ ସହଜ ହେବ। ଦେଖ ପିଲା, ମୁଁ କୋଉ ଭଳି ଫର୍ମରେ ରଖିଲି ତମେ ନିଜେ ଚିନ୍ତା କର। ହେଲା, ମୁଁ ତାକୁ a plus b a minus b ସୂତ୍ର ତିଆରି କରିବା ପାଇଁ ମୁଁ ତାକୁ ରଖିଲି। A plus b a minus ଗୁଣିଲେ ଆମେ ଜାଣିଛୁ a square minus b square ହେବ। ତେଣୁ ସେଇ ସୂତ୍ର ପ୍ରୟୋଗ କରିବା ପାଇଁ ମୁଁ ତାକୁ ସେଇ ଅନୁସାରେ ସଜାଇବି, ବାକିଟାକୁ ସେଇଭଳି ସଜାଡ଼ିବି। Plus b into minus b, ଦେଖିଲ? ତେଣୁ ବର୍ତ୍ତମାନ ମୁଁ ଏଟା ସୂତ୍ର ପକେଇବି। ଦେଖ, ଏଇଟାକୁ a ଧରିକି ଏଟାକୁ b ଧରିକି a plus b into a minus b, a plus b into a minus ସୂତ୍ର। ତେଣୁ a square minus b square, a କହିଲେ ଏତିକିର ବର୍ଗ ମାଇନସ୍ b ର ସ୍କୋୟାର, ସୂତ୍ର ପକେଇଦେଲି ପିଲା। ପୁଣି ଏଇଟା ମାଇନସ୍ ଚିହ୍ନ ଦେଇ ଆର ମଧ୍ୟ ସୂତ୍ର ପ୍ରୟୋଗଟା କରିଦେଲି। ବର୍ତ୍ତମାନ ଆର ବର୍ଗଟି ମୁଁ ନିର୍ଣ୍ଣୟ କଲି। ଦେଖ, a plus c ର whole square, a square plus c square plus 2ac minus ଏଟା b square minus r whole square ବର୍ଗ ବାହାର କଲି। ଏଟା ଯେହେତୁ ମାଇନସ୍ ଅଛି ଆର ମାଇନସ୍ କଲି। ବର୍ତ୍ତମାନ ସୂତ୍ର ପ୍ରୟୋଗ କରିକି ମୁଁ ଆର ବର୍ଗଟି ନିର୍ଣ୍ଣୟ କଲି। ଆର ବର୍ଗ a square a plus b into a minus b, a square minus b square ସୂତ୍ର ପଇଲା, ଏପଟେ ମଧ୍ୟ ସେଇଭଳି ପଇଲା। ତାପରେ ଆର ବର୍ଗ କାଢ଼ିଲି, ତାପରେ ଏଥର ବନ୍ଧନୀଟାକୁ ଉଠେଇଦେବ। ଯେହେତୁ ବନ୍ଧନୀ ପୂର୍ବରୁ ଦେଖ ଏଇ ଯୋଉ ବ୍ରାକେଟରେ ରଖା ହେଇଛି ପଲିନୋମିଆଲ ଗୁଡ଼ିକୁ, ତା ଦେହରେ ମାଇନସ୍ ଥିବାରୁ ଏହାର ସମସ୍ତ ରାଶିର ଚିହ୍ନ ବଦଳିବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍ କରିଦିଆ, ଚିହ୍ନ ବଦଳିଗଲା ପିଲେ। ତାପରେ ଆମେ କ'ଣ କରିବା ଯେ ଆ ପାଖକୁ ଆଣିବା, ସଦୃଶ ପଦ ଗୁଡ଼ିକୁ ପାଖକୁ ଆଣି ସଜାଡ଼ିବା। ଏ ସ୍କୋୟାର ପାଖକୁ ଏ ସ୍କୋୟାର। ତାପରେ ଦେଖ, ମୁଁ ସଦୃଶ ପଦ ଗୁଡ଼ିକୁ ପାଖକୁ ଆଣିଲି, ସଜାଡ଼ିଲି ଯେ ଗୋଟିଏ ଧନାତ୍ମକ ଏବଂ ଗୋଟିଏ ଋଣାତ୍ମକ ଅଛି, ତେଣୁ ସେସବୁ ବାଦ ଦିଆଗଲା, କଟାଇଲା, ଆଉ ବଳିଲା ଯିଏକି 4 ଏ ସ୍କୋୟାର। ତେଣୁ ପିଲା ଦେଖ, ସୂତ୍ର ପ୍ରୟୋଗ କରି ସମାଧାନ କଲା ପରେ କେତେ ଚଞ୍ଚଳ ଆମକୁ ସମାଧାନ କଲା। ତମେ ଯଦି ଏହାକୁ ଗୋଟିଏ ଗୋଟିଏ ବାଇ ବଣ୍ଟନ ନିୟମ ପ୍ରୟୋଗ କରି ସମାଧାନ କରିବ, ଏହା ବହୁତ ବଡ଼ ହେଇଥିବ। ଏହାପରେ ଆମେ ଆଉ ଏକ ପାଠକୁ ଯିବା। ପିଲାମାନେ, ଏଇ ଯୋଉ 10 ନମ୍ବର ଥାଡ଼ାଇଟି କଲି ହେଲା, ତମେ ଏ ପ୍ରଶ୍ନମାଳାଟିକୁ SW ଖାତାରେ ତମେ ଏହାକୁ ଶେଷ କରିଥିବ ଏବଂ ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆମେ ଏହାକୁ ନେକ୍ସଟ କ୍ଲାସରେ ସମାଧାନ କରିବା। କିନ୍ତୁ ମୁଁ ଭାବୁଛି ଏଗୁଡ଼ିକ ତ ଅଷ୍ଟମ ଶ୍ରେଣୀର ପାଠ, ତମେ ଏହାକୁ ନିଶ୍ଚୟ ସମାଧାନ କରିବ।